ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାଟା ନା ଭୁଲବେ। ଆଉ ଇ ଭିଡ଼ିଓଟା କିନି ଯେନ୍ତା କି ମୁଇଁ କହିଥିଲି ଆଉ ଗୋଟେ ଭିଡ଼ିଓରେ ବତାମି କି ନିନିର ନାଁ କାଏଁ ନା ଏଟା, ତ ସେଇଟା ମୁଇଁ ଆଗକେ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଫେର୍ ଇ ଭିଡ଼ିଓ ପରେ ଆରେ ଦିନେ ମାନେ କି ସକାଲୁ ସକାଲୁ ମୁଇଁ ଫେର୍ ଷ୍ଟାର୍ଟ କରିଥିଲି ଭିଡ଼ିଓଟା। ଇଟା ତ ଏଣ୍ଡ କରିଦେଇଥିଲି। ପୂଜା ସରିଲା, ତାପରେ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଥିଲା, କଣ୍ଟିନ୍ୟୁ କରିଦେଇଥିଲି ମୁଇଁ। ତ ଏଇଟା ଦେଖୁନ୍, ନିନିକେ କିନି ଗେଲ କରୁଛନ୍ ଆଉ ମହାରାଜ। ବହୁତ ଦିନ ପରେ ନେଇକେଁ, ବହୁତ ଦିନ ପରେ ହିଁ କହେମି, କାଁଜେ ବେଲେ ମୋର୍ ଆଇବାର୍ ତ ଏଇଟା ମାସେ ହେଇଗଲାନ। ଆଉ ଯେତେବେଲେ ନିନି ଜନମ ବି ହେଲା କିନି, ତାର୍ ପରେ ବି ମହାରାଜ ଏତ୍କି ମାନେ ନାଇଁ ପାପୁ କରୁଥାଇ, କାଁଜେ ବେଲେ ବହୁତ ଛୋଟଟେ ଥିଲା ବେଲେ କିନି ତାହାକୁ ଧରବାର୍କେ ଡର୍ ଲାଗେ। ଆଉ ଛୁଆମାନେ ଜନ୍ମିତେ ସେ ଯେନ୍ତା ହେଲେ ବି କିନି ଟିକେ ଲୋକମାନେ ଡରସନ୍ ଧରବାର୍ ଲାଗି। ଆଉ ପହଲା ପହଲା ଏ ଯେନ୍ତା କି ଏଖେନ୍ ଯାହାର ଗୁଟେ ଯୁଡ଼େ ଛୁଆ ହେଇଥିଲେ ଗୁଟେ ଏକ୍ସପିରିଏନ୍ସ ବି ଥିସି କି ନାଇଁ ମୁଇଁ ଧରି ପାରମି କି କେନ୍ତା ବୋଲିକରି। ବାକି ପହଲା ପହଲା ଟିକେ ଡର୍ ବି ଲାଗ୍ସି। ମତେ ତ ନିଜକେ ଡର୍ ଲାଗୁଥିଲା ବେଲେ ମହାରାଜ କାଣା ଧରବେ, ତାହାକୁ ବି ବହୁତ ଡର୍ ଲାଗ୍ସି, ବାହେଲ୍ ମୁଇଁ ଧରି ଜାନ୍ମି ନାଇଁ ଜାନ୍ମି ବୋଲିକରି। ତ ଇଥର କିନି ନିନି ଯେନ୍ତାକି ଟିକେ ବଡ଼୍ ହେଲା କି କିନି ତାହାକୁ ବହୁତ ମନ୍ ଲାଗୁଥିଲା ଧରବାର୍ ଲାଗି। ତ ସେ ସବୁବେଲେ କି ନିନି ଉଠିଛି କେଁ, ନିନି ଉଠିଛି କେଁ ବଲନ୍ ଆଉ ଧରି ପକାନ୍। ଆଉ ମତେ ଜଣେ କହୁଥିଲେ କି ଦିଦି, ମହାରାଜ କେନ୍ତା କରି ନିନିକେ ଛାଡ଼ିକି ରହିପାରୁଛନ୍ କହିକିରି। ତ କାଁ କରବ ଆଉ, ମତେ ତ ହେନ୍ତି ବି ଇନ ମୁଇଁ ମାସେ 2 ମାସ ରହେମି ବୋଲି ଆଇଛେଁ। ମାସେ 2 ମାସ କାଣା, 3-4 ମାସ କହୁନ୍ ତ। ଇନ ମୁଇଁ ଟିକେ ନିନି କିନି ମାନେ ମୁଡ଼୍ ମୁଡ଼ା ଟେକି ବସ୍ବା, ଉଲ୍ଟି ଉଲ୍ଟା ବସ୍ବା ଆଉ ଯିମି କେଁ ବୋଲଛେଁ। ତ ହେଥିର୍ଲାଗି ଆଉ ହେତ୍କି ଦିନ ଆଉ ସେ ଆଉ ରହିପାରବେ କେଁ ମା ଶାଶ୍ ଘରେ? ତାହାକୁ ନିଜକେ ବି ଭଲ୍ ନାଇଁ ଲାଗେ, ବୋର୍ ହେଇଯିବେ ଇନ। ଆଉ ଆମର୍ ଇନ କିନି ମାନେ କାଣା କହେମି ଆଉ, ହେନ୍ତା କାହିଁ ଯିବାର୍ ଆଏବାର୍ ହେନ୍ତା ନାଇଁ, ଖାଲି ଘର୍ ଭିତରେ ବସିଥିସନ୍। ଆଉ ହେଥିର୍ଲାଗି ସେ ଟିକେ ବୋର୍ ହେଇଯିସନ୍। ତ ହେଥିର୍ଲାଗି ବୋଲିକରି ଏକା ନାଇଁ ରହନ୍। ଆଉ କିନି ଶାଶ୍ ଘରେ ବି ଟିକେ ତାହାକୁ ଅଡ଼୍ ଅଡ଼୍ ଲାଗୁଥିବା ବି ରହେବାର୍ ଲାଗି। ଆଉ ଯେନ୍ତାକି ଏଖେନ୍ ଆମର୍ ଘରେ ବି କାମ୍ ଚାଲୁଛେ, ଚାଲୁଛେ ମାନେ ଏଇଟା ବନ୍ଦ ହେଇଯାଇଛେ କହୁନ୍ ତ, ପଇସା ପତର୍ ନିହେ ମିଲେ। ଯେନ୍ତାକି ସେ କଲୋନୀ ଘର୍ ନାଇଁ ବନୁଛେ କେଁ, ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯେ ହେଇଟା, ତ ସେଥିର୍ କିନି କିସ୍ତି କିସ୍ତି ଯେନ୍ ମିଲ୍ସି ସେଟା ପୁରା ନିହି ମିଲି ସାରେ। ତ ସେଟା ମିଲ୍ବା ହେଲେ ଯାଇକିରି ଆଗ୍କେ କାମଟା ଷ୍ଟାର୍ଟ କର୍ମୁ। ଆଉ ଇହାଦେ ଆଉ ଶକ୍ତି ନାଇଁନ କି ନିଜେ ଭିଡ଼େଇ କରି ପଇସା ଆଉ ଆଗ୍କେ ବଢ଼ାମୁ ବୋଲିକରି। ତ ହେଥିର୍ଲାଗି ମାନେ ଇଟା କମ୍ ହେଇଯାଇଛେ, କମ୍ ହେଇଯାଇଛେ ମାନେ କି ଅଟକି ଯାଇଛେ ଘର୍ ବନାଟା। ଆଉ ଯେତେବେଲେ କିସ୍ତି ପଇସା ମିଲିଯିବା, ତାପରେ ପଲସ୍ତର କାଁ କାଣା କରାହେବା। ଆଉ ଆରାମସେ ନେଇକେ ଦେଖ, ଆମେ ଇଥର ଘର୍ ଯେନ୍ ବନେଇଛୁ, ଲାଟ୍ରିନ୍, ବାଥରୁମ୍, ସିଢ଼ି କିଛି ନିହେ ବନଉ ବେଲେ କିନି ହେଟା କିନି ଯେତେବେଲେ ପଇସା ପତର୍ ହେବା, ଧୀରେ ଧୀରେ କରି ସେଟା ବନାମୁ କହୁଛୁଁ, ଭାବୁଛୁଁ। ସେଟା ଟାଇଲ୍ସ କାଁ କାଣା ବି ଲଗାମା ବୋଲି ଭାବିଥିଲୁ, ବାକି ଇଥର ଲଗେଇ ନାଇଁ ହୁଏନ, ଧୀରେ ଧୀରେ କରି ଲଗେଇ ହେବା। ଆଉ ଏଥର ଯେନ୍ତା ନିନି ଲାଗି ଦୁଇ ପଇସା ରଖ୍ଲେ ଯାଇକିରି। ଆଉ ପହେଲା ତ ଯେନ୍ଟା ହେଲେ ଇଟା ସେଟା କରିଦଉଥିଲୁ, ଏଥର ଯେନ୍ତା କରି ହେଲେ ବି କିନି ନିନି ଲାଗି ଦୁଇ ପଇସା ରଖବାର୍କେ ପଡ଼ବା। ତ ସେଥିର୍ଲାଗି ବୋଲିକିରି ଇହାଦେ ମୁଇଁ କିସ୍ତି ହେଲେ ଯାଇକିରି ବନାମା, ଇହାଦେ ନାଇଁ ବନଉ ବଏଲି ବେଲେ କାମଟା ଅଟକି ଯାଇଛେ। ଆଉ ଇନ କିନି ମୁଇଁ ଆପଣମାନଙ୍କୁ ଆଉ ଗୁଟେ ରିକ୍ୱେଷ୍ଟ କରବାର୍କେ ଚାହୁଁଛେଁ। ମୋର୍ ମାମୁଁର ଝିଅ ମାନେ ରିଙ୍କି ଯେନ୍ ଅଛେ କିନି ଆମର୍ ଘରେ, ତାର୍ ଗୁଟେ ବହେନ୍ଟେ ଅଛି, ଯିଏ କି କିନି ତାର୍ ଗୋଡ଼ ଦୁହିଟା ନାଇଁ ପାରବାର୍। ତ ସେତାକେ ମୁଇଁ ଘାଏ ହେଲ୍ପ ବି ମାଗିଥିଲି ଆପଣମାନଙ୍କୁ, ବାକି ସେ ଟାଇମ୍ରେ କେହି ହେଲ୍ପ ବୋଧେ ନାଇଁ କରିଥାଇ। ତ ଇହାଦେ ମୁଇଁ ଆପଣମାନଙ୍କୁ ପଇସାର ହେଲ୍ପ ନାଇଁ ମାଗବାର୍। ମୁଇଁ କିନି ଖାଲି ଗୁଟେ ଜିନିଷ୍ ଆପଣମାନେ ବତାବେ କି ଇତାକେ ଟ୍ରିଟମେଣ୍ଟ କେନେ କରାହେବାଟା। ମୁଇଁ ଇନ ଭିଡ଼ିଓ ବି ଦଉଛେଁ ଆପଣମାନଙ୍କୁ, ତାର୍ ଭିଡ଼ିଓଟା ଦେଖୁନ୍। ତ ସେ କେନ୍ତା କରି ଚାଲୁଛେ ଦେଖୁନ୍, ମାନେ କି ତାର୍ ରେଢ଼ିଟା କିନି ତଲକେ ନାଇଁ ଲଟକିବାର୍, ଖାଲି ଆଙ୍ଗ୍ଠି ମାନକର୍ ନ ଚାଲୁଛେ। ଆଉ ଟୁକେଲ୍ ଛୁଆ ଏ, ତାର୍ ଯଦି ଠିକ୍ ନାଇଁ ହେବା କିନି ବୋଲେ ତାର୍ ଜିନ୍ଦଗିଟା ବି ବର୍ବାଦ ହେଇଯିବା। ତ ଇଥିର୍ଲାଗି ମୁଇଁ ଭିଡ଼ିଓଟା ଇନ ଦଉଛେଁ ଯେ କିନି ଆପଣମାନେ ଟିକେ ଆଇଡ଼ିଆ ବତାବେ। ଆଇଡ଼ିଆ ମାନେ କିଛି ଜାନିଛନ୍ ଯଦି କେନେ ତାର୍ ଇଲାଜ ଭଲ୍ ହେଇପାରବା, ସେ ଜିନିଷଟା ଆପଣମାନେ ଆମକୁ କମେଣ୍ଟରେ ବତାବେ ଯେ ଆମେ ସେ ଜାଗାକେ ନେମୁ। ଆଉ ଯଦି କେହି ବି ସେ ଜାଗାରେ ଅଛନ୍ ବେଲେ ପ୍ଲିଜ୍ କଣ୍ଟାକ୍ଟ ନମ୍ବର ବି ଦେବେ। ଆଉ ଟିକେ ମାନେ କି ଜଣେ ଜଣେ ଥିଲେ ବି ସେ ଜିନିଷଟା ଜଲ୍ଦି ହେଇପାରବା। ତ ଆପଣମାନେ ଟିକେ ପ୍ଲିଜ୍ ସାହାଯ୍ୟ କରିବେ ଆଉ କେନ ଦେଖାଲେ ସେ ଛୁଆଟା ଭଲ୍ ହେଇପାରବା ସେଟା ବତାବେ। ଆଉ ଇହାଦେ ଟାଇମ୍ ଅଛି, ଛୋଟ୍ଟେ ଅଛି ବେଲେ ଭଲ୍ ହେଇଯିବା। ଯଦି ବଡ଼୍ ହେଇଯିବା କି ନି ବେଲେ, ଯଦି ସବୁଦିନର୍ ଲାଗି ଏନ୍ତା ରହିଯିବା ବେଲେ ଆପଣମାନେ ନିଜେ ଭାବନ୍ ଗୁଟେ ଟୁକେଲ୍ ଛୁଆର ଜିନ୍ଦଗି କେନ୍ତା ଏ। ଆଉ କାଲ୍କି କିଏ ଗୁଟେ ବିହା ବି ନାଇଁ ହୁଏନ ତାହାକେ, ଏନ୍ତା ଅଛି ଗୋଡ଼୍ ମାନେ। ଆଜକାଲ୍ ତ ଦେଖୁଛନ୍ ଭଲ୍ ଭଲ୍ ଟୁକେଲ୍ ମାନେ ରହିଯାଉଛନ୍, ଆଉ ହେନ୍ତା ଛୁଆକେ କିଏ ନେବା? ତ ହେଥିର୍ଲାଗି କିନି ଆମେ ଭାବୁଛୁଁ କି ତାର୍ ଇଲାଜ୍ କରାମୁ ବୋଲିକରି ବହୁତ ଆଗରୁ ଭାବୁଥିଲୁ, ବାକି।
ହେ ଟାଇମ୍ରେ ପଇସା ପତ୍ରର ଅଭାବ ଥିଲା, ଏଖେନ୍ ବି ଅଛି, ଏନ୍ତା ନୁହେଁ କି ଏଖେନ୍ ବହୁତଟେ ପଇସା ହେଇଗଲା। ବାକି ଫିର୍ ଭି ଯେନ୍ ଆଡ଼ୁ ହେଲେ ଖଞ୍ଜି ବିଧି କରି ଦେଖାମୁ ଭାବୁଛୁଁ। ତ ଆପଣମାନେ ଟିକେ ସାହାଯ୍ୟ କରିବେ, କେନ ଦେଖାଲେ ଭଲ୍ ହେବା ସେଟା ବି ବତାବେ। ଓଲଟପୁର ବୋଲିକିରି ଗୋଟେ ଜାଗାଟେ ଅଛି ଯେନ ଏନ୍ତା ଥିର୍ ଇଲାଜ ହେସି। ବାକି ମୁଇଁ କନଫର୍ମ ସେ ଜିନିଷଟା ନାଇଁ ଜାନବାର୍। ତ ଆପଣମାନେ କେହି ବି ଯଦି ଜାନିଛନ୍, କେହି ବି କିଛି ମାନେ କାଣା କହେମି, କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଯଦି ସେ ଜାଗାରେ ଅଛନ୍ ବୋଲେ ପ୍ଲିଜ୍ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଦେବେ, ୟା ତ ମୋର୍ ଇନଷ୍ଟାଗ୍ରାମରେ ଆପଣମାନେ ମେସେଜ୍ କରିବେ। ମୁଇଁ ଇନଷ୍ଟାଗ୍ରାମର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଇଟା ଦେଖୁନ୍, ଏଇଟା କିନି ଆଜକା ଆମର୍ ଘରେ ପାର୍ଟି ଚାଲିଛେ। ଆଉ ମୋର୍ ବାପାର କିନି ଷ୍ଟାଫ୍ ମାନେ ଅଛନ୍, ଯେନ୍ ମାନେ କି ଆସିଛନ୍। ଆଉ ମୋର୍ ବାପା ତାଙ୍କୁ ସମକୁ ଇନଭାଇଟ୍ କରିଥିଲେ ଆଜକା। ତ ସେମାନେ କିନି ନିନି ହେବାର୍ ଖୁସିରେ ଗୋଟେ ପାର୍ଟିଟେ ଦେବି ବୋଲି ଭାବିଥିଲେ, ତ ସେଥିଲାଗି ବୋଲିକିରି ଇଟା ଡାକିଛନ୍। ତ ଇଟା କିନି ମଟନ୍ ପାର୍ଟି ଚାଲିଛେ ଦେଖୁନ୍। ଆଉ ଏଇଟା କିନି ମୋର୍ ବାପା ସମକୁ କହିଥିଲେ, ତାକର୍ କ୍ୟାଣ୍ଟିନ୍ର ଯେତ୍କି ବି ଷ୍ଟାଫ୍ ଥିଲେ ନା, ଯେତ୍କି ବି ମାନେ ତାକର୍ ଯେତ୍କି ଚିହ୍ନାର ଜନାର ପରିଚୟ କ୍ଲୋଜ୍ ମାନେ ଯେତ୍କି ଲୋକର୍ ସାଙ୍ଗେ ଅଛନ୍, ସେମାନଙ୍କୁ ସବକୁ କହିଥିଲେ। ତ ସେମାନେ ସମସ୍ତେ ଆସିଥିଲେ। ଆଉ ସେମାନେ ସମସ୍ତେ ମାନେ ସନ୍ଧ୍ୟା ବେଲେ ଆସିଥିଲେ, ଖାଲି ଦୁଇ ଜଣ ଆଗରୁ ଆସିଥିଲେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଆଜ୍ଞା ମାନେ। ଆଉ କାଣା କହେମି ଏଇଟା ମୁଇଁ ଜାନି ନାଇଁ ପାରବାର୍, ତ ସେଥିର୍ଲାଗି ମୁଇଁ ଆଜ୍ଞା କହିଦଉଛେଁ। ତ ଦେଖୁନ୍, ଏଇଟା କିନି କାଁ କହେସନ୍ ଯେ ଇଟା ମଟନ୍ ରାନ୍ଧୁଛନ୍। ଆଉ ହେନ୍ତା ତ ଆମକୁ କିଛି ରାନ୍ଧବାର୍କେ ନାଇଁ ପଡ଼ଲା। ମୋର୍ ଭାତ, ଦାଏଲ୍, ଖଟା ଖାଲି ଆମେ କରିଦେଇଥିଲୁ। ବାକି ମଟନ୍ର ଯେନ୍ ପାଗ୍ ରାଗ୍ ନାଇଁ ଥିସି କେଁ, ସେଟା ତାପରେ ନିଜେ ନିଜେ କଲେ। ତ ହେଇଟା ମୋର୍ ବାପା କିନି ବହୁତ ଖୁସ୍ ଥିଲେ, ତ ସେଥିର୍ଲାଗି ସେ ଆଗରୁ କହିଦେଇଥିଲେ କି ପାର୍ଟି କର୍ମା କହିକିରି। ତ ସେଥିର୍ଲାଗି ବୋଲିକିରି ଇଟା ପାର୍ଟି କଲେ। ଆଉ ଭଲ୍ ବି ଲାଗ୍ସି ନାଇକେଁ, ନିଜର୍ ଖୁସିକେ ଲୋକର୍ ସାଙ୍ଗେ ବାଣ୍ଟବ ବୋଲେ ଯାଇକିରି ସେଟା ବଢ଼୍ସି।
ଟିକେ ବସ, ନାତେନଟେ ହେଇଛେ ଯେ ଆସିଛୁ, କହ, କାଣା କାଣା କହବ ହେଲେ ତମେ?
ଆଉ ଆଗେ ଟ୍ରେନିଂ ଦେବାର ଥିଲା ନା, କେନ୍ତା ଏନ୍ତା କହବ।
କହ।
ଆମେ କେନ୍ତା ଜାନମୁ? ହେଲେ ମୋ ନାତିନ କାଣା କହବ କାଣା ନାଇଁ, ନାତିନ ଟ୍ରେନିଂ ଦେଇଥିଲେ ତ ଆମେ କାଣା କିଛି କହବୁ।
କିଏ?
ଧନିଷ୍ଠା।
ନେହା ଆସେ ରେ, ଯା ସ୍ୱେଟର ପିନ୍ଧି।
କିଏ କହିଲା?
ପ୍ରକାଶ ଦେଖୁଛେ ରେ, ଫୋନ ଦେଖୁଛେ।
ଏ ଧନୀ।
ତମର ଝିକେ ଚେୟାର ବସେଇ ଦିଅ, ସେ ରାନ୍ଧୁଥିବା ହେଲେ ଫଟୋ ଘିଚିବ ନା କହନ୍ତି।
ହଁ।
ହଁ।
ହେଲେ ଆମେ ଆଇମା।
ଆଉ ମତେ କିନି ଇଟା ଡାକୁଥିଲେ କି ଭିଡ଼ିଓ କରବା ଆସ, ଆମେ ରାନ୍ଧୁଛୁ କହିକିରି। ତ ହେଇଟା ମୁଇଁ କିନି ଆଗରୁ ଭିଡ଼ିଓ ନା କରୁଥାଇ, କାଁଜେ ବୋଇଲେ ପ୍ରାୟ ଲୋକ୍ କିନି ଭିଡ଼ିଓ ଟିକେ ପସନ୍ଦ ନାଇଁ କରନ୍ କ୍ୟାମେରା ପାସ୍କେ ଆସବାର୍ ଲାଗି। ତ ହେଥିର୍ଲାଗି କିନି ମୁଇଁ ଯଦି କହିଲେ କରିଦେସି, ବାକି ଟାଇମ୍ରେ କାହାରିର୍ ବିନା ଅନୁମତିରେ ମୁଇଁ ନାଇଁ କରେ ଭିଡ଼ିଓ। ତ ଯେତେବେଲେ ସେମାନେ କହିଲେ, ସେତ୍କି ବେଲେ ମୁଇଁ କଲି। ତ ଇଟା ମାଛ ଫ୍ରାଏ କରାହଉଥିଲା ଦେଖୁନ୍। ଆଉ ମୋର୍ ବାପା ଯାହାକେ ବି ଡାକିଛନ୍ କିନି, ଯେତ୍କି ଲୋକକେ ବି, ସେଥିର୍ ଭିତରୁ କେତେ ଲୋକ୍ ଇଟା ମଟନ୍ ନାଇଁ ଖାନ୍, ତ ତାକର୍ ଲାଗି ବୋଲି ଇଟା ମାଛ ବି କରାହେଇଥିଲା। ତ ଦେଖୁନ୍, ଇଟା ଫ୍ରାଏ କରିକିରି ତାପରେ ରନ୍ଧାବଢ଼ା କରିବେ। ଆଉ ଯେନ୍ଟା ବି ବନେଇଥିଲେ ମାଛ ତ ମୁଇଁ ହେନ୍ତା ବି ନାଇଁ ଖାଇ, ବାକି ମଟନ୍ ଖାଇଥିଲି। ତ ସେଟା କିନି ବହୁତ ଟେଷ୍ଟି ବନେଇଥିଲା, ବହୁତ ଭଲ୍ ବି ଲାଗଲା। ଆଉ ସମସ୍ତେ ମିଶିକିରି ଖାଇଲେ ପିଇଲେ, ତାପରେ ବହୁତ ଖୁସିରେ ଗଲେ ବି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ନିଜକେ ବି। ଆଉ ମୋର୍ ବାପା କି ନାଇକେ ଏନ୍ତା ସବୁ ଜିନିଷ୍ ମାନେ ବହୁତ ମନ୍ କରବାର୍ କି ସେ ତାକର୍ ମନ୍ ହେତା କିନି ବୋଲେ ସେମାନେ 8 ଦିନେ 15 ଦିନେ ଲେଖା ଗୁଟେ ଗୁଟେ ପାର୍ଟି ରଖ୍ତି ଆଉ ସମସ୍ତଙ୍କୁ ଡାକ୍ତି ଆଉ ଖୁଆତି। ଆଉ ନା କହେସନ୍ କେଁ ଲୋକର୍ ମାନେ କାଣା କହେମି, ପଇସାଟା ବଡ଼୍ ନେଇ ସେ ଦିଲ୍ ବଡ଼୍ ହେବାର୍ କଥା। ତ ସେନ୍ତା ମୋର୍ ବାପା ନ କିଛି ଥାଉ କି ନାଇଁ ଥାଉ, ବାକି ତାକର୍ ଦିଲ୍ଟା ନେଇକେ ବହୁତ ବଡ଼୍। ସେ କିନି ସମସ୍ତଙ୍କୁ ଏନ୍ତା ଖୁଆବାର୍ ପିଆବାର୍ କି ମାନେ ସବୁବେଲେ ଆଗେଇ ହେଇକିରି ଥିସନ୍ ଆଉ ସମସ୍ତଙ୍କୁ ଏନ୍ତା କରସନ୍ ବି। ଆମର୍ ଯେତେବେଲେ ବି ପୂଜା ପାଠ କରସୁଁ କିନି, ମୋର୍ ମା ସବୁବେଲେ କହେସି କି ଜାଡ଼୍ ମାସ୍ ଏ ଆଉ ସମକୁ ନାଇଁ ଡାକୁ କହିକିରି। ଲେକିନ୍ ମୋର୍ ବାପା କହେସନ୍, ନାଇଁ, ସମକୁ ଡାକମା, ସବେ ଘାଏ ତ ଆସ୍ବେ ବୋଲିକରି, ମାନେ ହେନ୍ତା ଟାଇପ୍ର ଲୋକ୍। ତ ହେନ୍ତା ତାକର୍ ନ କିଛି ନାଇଁ ଥିଲେ ବି କିନି ତାକର୍ ହିମ୍ମତଟା ବହୁତ ବଡ଼୍ ଏ। ତ ଇନ ଦେଖୁନ୍, ରାଏତ୍ ବହୁତ୍ ହେଇଯାଇଥିଲାନ, ବହୁତ୍ ମାନେ 10, 10:30 ହେଇଯାଇଥିଲାନ। ଜାଡ଼୍ ମାସେ 10:30ଟା ବି ବହୁତ ରାଏତ୍ ଏନ। ତ ମୁଇଁ ଇନ କିନି ଝାଙ୍କେ ଶୋଇ ପଡ଼ିଥିଲିନ, ଆଉ ଏଇଟା ଉଠିଲି ଆଉ ମୋତେ ସମସ୍ତେ କହିଲେ ଭିଡ଼ିଓ କର, ଆମେ ଖାଉଛୁ କହିକିରି। ତ ଏଇଟା ମହାରାଜକେ ଦେଲି ମୁଇଁ କରବାର୍ ଲାଗି ଭିଡ଼ିଓ। ତ ଏଇଟା ଦେଖୁନ୍, ଖାଉଛନ୍ ସମସ୍ତେ। ଏତ୍କି ଲୋକ୍ ମାନେ କି ଆସିଥିଲେ, 12-13 ଲୋକ୍ ହେବେ ବୋଧେ ଲେଖେ ଲାଗୁଛେ। ମୁଇଁ ପୁରା ବାହାରି କରି ବି ନାଇଁ ଦେଖି।
ତ ସେଇଟା ମାନେ ଇଟା ସମସ୍ତେ ଖାଉଛନ୍ ଦେଖୁନ୍। ଆଉ ସମସ୍ତେ ବହୁତ ଖୁସ୍ ଥିଲେ କି ଭିଡ଼ିଓ କରା ହଉଥିଲା ବୋଲିକରି। ତ ସେଇଟା ମୋତେ ବହୁତ ଭଲ ଲାଗଲା। ଆଉ ପ୍ରାୟ ଲୋକ ଦେଖବ, ଗୋଟେ ଗୋଟେ ଲୋକ ଥିସନ୍ କି ନାଇଁ, ଆମକୁ ଭିଡ଼ିଓ ନାଇଁ କର, ଆମେ ଖାଉଛୁ, ଆମକୁ ଭିଡ଼ିଓ ନାଇଁ କର, ହେନ୍ତା ଟାଇପ୍ର ଥିସନ୍। ବାକି ନାଇଁ, ସମସ୍ତେ ଯେତ୍କି ବି ଲୋକ ଆସିଥିଲେ କିନି ସମସ୍ତେ ବହୁତ ଭଲ୍ ଥିଲେ। ଆଉ ସମସ୍ତେ ଇଟା ଭିଡ଼ିଓ କରୁଥିଲେ ବେଲେ ବହୁତ ଖୁସ୍ ବି ହଉଥିଲେ। ଲେକିନ୍ ନା ମୋତେ ଖାଲି ଅମର ଦାକେ ଡର ଲାଗୁଥିଲା, କାହିଁକି ବେଲେ ମୋର୍ ଅମର ଦା କିନି, ଇଟା ଅମର ଦା ଦେଖୁନ୍, ଯେନ୍ ବାବୁ ନାଇଁ ଆସିକି ଆମର ଘର, ତାର୍ ବାପା, ସେ ଟିକେ ପସନ୍ଦ ନାଇଁ କରେ, ମାନେ ଭିଡ଼ିଓ ବୁଡ଼ା ମୋବାଇଲ୍ ମୋବାଇଲ୍ ସବୁବେଲେ ଧରିଥିବୁ, ମାନେ ହେନ୍ତା ପସନ୍ଦ ନାଇଁ କରେ ବେଲେ ସେ ମୋତେ କହେସି, ତୋର ପ୍ରଫେସନ୍ ନାଇଁ, ତୁଇ ପଇସା ଦୁଇ ପଇସା କମଉଛୁ ଏଇଥି କହିକିରି। ବାକି ସବୁବେଲେ ଗୋଟେ ମୋବାଇଲ୍ ମୋତେ ଟିକେ ଡର ଲାଗ୍ସି ଷ୍ଟାର୍ଟିଂରୁ ନେଇକେ, ଯେତେବେଲେ ମାନେ ମୁଇଁ ବିହା ନାଇଁ ହେଇଥିବି କି ନି, ହେତ୍କି ବେଲେ ବି ମୁଇଁ ଅମର ଦାକେ ଡରୁଥିଲି। ଆଉ ସେ ଟିକେ ମାନେ ମୋତେ ଗାଇଡ଼ କରିକି ରଖୁଥିଲା କି ନାଇଁ, ତୁଇ ଇଟା ନାଇଁ କର, ତୁଇ ସେଟା ନାଇଁ କର। ମାନେ ଟିକେ ଡରୁଥିଲି। ସେ ମୋତେ ହେନ୍ତା କିଛି ଗାଏଲ୍ ଝଗର୍ କି ମାରପିଟ କିଛି ନାଇଁ କରୁଥି। ଫିର୍ ବି ଗୋଟେ ଥିସି ନାଇଁ କି ଆମେ ଯାହାକି ବେଶୀ ରେସ୍ପେକ୍ଟ ଦେସୁଁ କି ନି, ତାହାକେ ଡରସୁଁ ବି। ତ ହେନ୍ତା ମୁଇଁ କିନି ଅମର ଦାକେ ହେନ୍ତା ଡରୁଥିଲି। ଆଉ ଭାନିଦା ବି ଅଛି, ମାନେ ଅମର ଦାର ଭାଇ ଯେନ୍ଟା, ଆଉ ତାହାକେ ହେତ୍କିରି ନାଇଁ ଡରେ, କାଁଜି ବେଲେ ସେ ଟିକେ ଏନ୍ତା ଫ୍ରି ଫ୍ରାଙ୍କ କଥା ହେସି ଆଉ ଭଲ୍ ଲାଗ୍ସି। ଅମର ଦା ବି ହେନ୍ତା କଥା ହେସି, ବାକି ସେ ଟିକେ ମତେ ଲାଗ୍ସି ଟିକେ ନାଇକେଁ ପଢ଼ା ଲେଖାରେ ବି ଯେତେବେଲେ ଆମେ ଛୋଟ୍ ଥିଲୁ, ପଢ଼ଉଥିଲା ଲେଖଉଥିଲା ବେଲେ ବି ଟିକେ ହେତ୍କି ଦିନରୁ କିନି ଟିକେ ଡର୍ ଅଛି ତାର୍ ପ୍ରତି। ତ ହେଥିର୍ଲାଗି ମୁଇଁ ସେଥିର୍ଲାଗି କିନି ମୋବାଇଲ୍ ସହଜେ ନାଇଁ ବହରାଏ, ମତେ ଗାଏଲ୍ ଦେବା ଗାଏଲ୍ ଦେବା ବାଗିର୍ ଲାଗ୍ସି। ତ ମହାରାଜ ଇଟା କରୁଥିଲେ ବୋଲିକିରି କରୁଥିଲେ, ମତେ କର୍ ବଏଲେ ଯେ କିନି ମୁଇଁ ଅମର ଦା ଡରେଇକିନି ମୁଇଁ ନାଇଁ କଲି ଭିଡ଼ିଓ। ତ ସେଟା ମୁଇଁ ମହାରାଜକେ କହୁଥିଲି, ଅମର ଦାକେ ନାଇଁ କର, ଗାଏଲ୍ ଦେବା ବୋଲିକରି। ତ ହେଲେ ବି ସେ କରି ପକେଇଥିଲେ ଭିଡ଼ିଓ। ତ ବାସ୍ ଇଟା ଖାଇଲେ ପିଇଲେ, ତାପରେ କିନି 10, 11, 11:30 ହେନ୍ତା ହେଇଯାଇଥିଲାନ। ତାପରେ ସମସ୍ତେ ଗଲେ। ଆଉ ଇ ଭିଡ଼ିଓଟା ସମସ୍ତେ କିନି ଟାକିଥିଲେ ଦେଖମୁ ବୋଲିକରି। ମୋର୍ ବାପା ସବୁଦିନ କହୁଥାନ୍ କି ଛାଡ଼ଲୁ କେଁ ସେ ଭିଡ଼ିଓ, ଛାଡ଼ଲୁ କେଁ ବୋଲି। ତ ଏଇ ଭିଡ଼ିଓଟା ହେଥିର୍ଲାଗି ମୁଇଁ ଆଜକା ଯେନ୍ତା କରି ହେଲେ କର୍ସି ଆଉ ଛାଡ଼୍ସି ବୋଇଲେ ଏଇଟା ଛାଡ଼ଲି। ତ ଏଇଟା ଥିଲା ପାର୍ଟି। ତାପରେ ଆମର୍ ନିନିକେ ଦେଖୁନ୍, ଏଇଟା ନୂଆ ସ୍ୱେଟର୍ ଗୋଟେ ଆସ୍ଲା ତାର୍, ଅନଲାଇନ୍ରେ ମଗେଇଥିଲି। ତ ସେନୁ ଆସ୍ଲା, ତ ମୁଇଁ ତାକେ ପିନ୍ଧେଇ ଦେଇଛେଁ ଆଉ ଟିକେ ଭିଡ଼ିଓ କରିଛେଁ। ସବୁବେଲେ ଚେତି ଶୋଇ ପଡ଼ିଥିସି ଆଉ ଭିଡ଼ିଓ କର୍ସି, ତ ଚେତିଛି ଆଉ ମୁଇଁ ଭିଡ଼ିଓ କଲି ଟିକେ ଦେଖୁନ୍। ତାରପରେ କିନି ଏଇଟା ମୁଇଁ କେତେଟା ଆମାଜନ୍ରୁ ଶାଢ଼ୀ ମଗେଇଥିଲି, ଯେନ୍ଟାକି ଆପଣମାନଙ୍କୁ ଦେଖାମି ଇହାଦେ। ଯେନ୍ଟାକି ମୁଇଁ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ ବି, ବହୁତ ହି ବଢ଼ିଆ ଲାଗଲା ଶାଢ଼ୀଟା। ଏନ୍ତା ଶାଢ଼ୀ ମାନେ କିନି ମୁଇଁ ଆଉ ତିନି ଚାରି ଖଣ୍ଡ ମଗେଇଛେଁ। କଲର୍ ଅଲଗା ଅଲଗା, ବାକି ସେମ୍ ଡିଜାଇନ୍। ଦେଖୁନ୍, ଏଇଟା ଲେସ୍ ଲାଗିଛି ପୁରା ସୂତାର ଆଉ ପୁରା ପିଓର କଟନ୍ ଶାଢ଼ୀ ଏ। କାହିଁ ଗଲେ ଆଲି ବିଟା ଆପଣମାନେ ଆରାମସେ ପିନ୍ଧି ପାରବେ। ପିଙ୍କ କଲର୍ର ଆଉ ସେଥି ଟିକେ ଟିକେ ଶାଗୁଆ ଶାଗୁଆ ମାନେ ଫୁଲ୍ ପଡ଼ଲା ବାଗିର୍ ହେଇଛେ, ଦେଖିପାରୁଥିବେ। ଆଉ ଏଇଟା କିନି ଆମାଜନ୍ରୁ ମୁଇଁ ଅର୍ଡ଼ର କରିଛେଁ। ଆଉ ଆପଣମାନେ ଯଦି କରବାର୍କେ ଚାହୁଁଛନ୍ ବେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ସେନୁ ଯାଇକିରି ଅର୍ଡ଼ର କରିପାରିବେ। ତ ଦେଖୁନ୍, ତାର୍ ଲେସ୍ ଯେନ୍ ଅଛି କିନି, ସେ ଲେସ୍ ଲାଗି ଟିକେ ଶାଢ଼ୀଟା ଷ୍ଟାଣ୍ଡାର୍ଡ଼ ଦିଖୁଛେ, ମାନେ କାହିଁ ଗଲେ ଆଲି ବି ପିନ୍ଧି ହେବା ବାଗିର୍ ଦିଖୁଛେ। ତାର୍ ସାଙ୍ଗେ ବ୍ଲାଉଜ୍ ପିସ୍ ବି ଅଛେ ଆଉ ପିଙ୍କ କଲର୍ର ହିଁ ଅଛେ ବ୍ଲାଉଜ୍ ପିସ୍ଟା ବି। ଆଉ ଗୋଟେ ସେକେଣ୍ଡ ଶାଢ଼ୀ ହେଉଛି ଏଇଟା। ଏଇଟା ବି ହେଉଛି ଗୋଟେ ପିଓର କଟନ୍ ଶାଢ଼ୀ। ଆଉ ଏଇଟା କିନି କଫି କଲର୍ର, ଏଇଟା କିନି ମେରୁନ୍ କଲର୍ ନେଇ, ଟିକେ ଗାଢ଼ା କଫି କଲର୍ ନା ସେ ହେନ୍ତାଟେ। ଆଉ ତାର୍ ସାଙ୍ଗେ କିନି ବ୍ଲାଉଜ୍ ପିସ୍ ବି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଇହାଦେ ତ ଯେନ୍ତା କି ଖରା ମାସେ, ଖରା ମାସେ କିଏ ପିନ୍ଧୁଛି ସେଇଟା କାଣା କି ସିନ୍ଥେଟିକ୍ ଶାଢ଼ୀ ସମସ୍ତେ। ମୁଇଁ ତ ଏମିତି ବି ଜାଡ଼ ମାସେ ବି ସିନ୍ଥେଟିକ୍ ଶାଢ଼ୀ ନାଇଁ ପିନ୍ଧେ। ଭଲେ ମୁଇଁ 200 250 ଟଙ୍କିଆଟା ଖଣ୍ଡେ ସୁତି ଶାଢ଼ୀ ପିନ୍ଧସି, ବାକି କିନି ସୁତିଟା ହିଁ ପିନ୍ଧସି। ମୋତେ କେନ୍ତା ଯେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଲେ କିନି ଘରେ ପିନ୍ଧିମି କି ନାଇଁ ପିନ୍ଧିମି ହିଟା ହିଟା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ତାର୍ ମୁହଁ ବି ଆପଣମାନେ ଦେଖିଲେ ଶାଢ଼ୀର ବହୁତ ହି ସୁନ୍ଦର ଅଛି। ତାର୍ ବ୍ଲାଉଜ୍ ପିସ୍ ବି ମେରୁନ୍ କଫି କଲର୍ ଅଛି। ଆଉ ଗୋଟେ 3 ନମ୍ବର ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ୟେଲୋ କଲର୍ର। ଏଇଟା ଆପଣମାନେ ପୂଜା ପାଠରେ ବି ପିନ୍ଧିକିରି ବସିପାରିବେ। ଆଉ ଏଇଟା କିନି ବବି ପ୍ରିଣ୍ଟ ଅଛି ଦେଖୁନ୍, ଆଉ ସାଇଡ଼୍ ସାଇଡ଼୍କେ ବ୍ଲାକ୍ କଲର୍ର ଧଡ଼ି ଅଛି, ପାତଲ ଧଡ଼ି। ଆଉ ଏଥିର୍ ବ୍ଲାଉଜ୍ ପିସ୍ ବି ଅଛି ବ୍ଲାକ୍ କଲର୍ର। ତାର ମୁହଁଟା ହେନ୍ତା ସିମ୍ପଲ୍ ଅଛି। ଆପଣମାନେ ଏଟାକେ ଡେଲିରେ ବି ୟୁଜ୍ କରିପାରିବେ। ଏଥିରେ ବହୁତ ସାରା କଲର୍ ବି ଆପଣମାନଙ୍କୁ ମିଳିଯିବା। ଆଉ ଗୋଟେ ପ୍ରଡ଼କ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ବ୍ୟାଗ୍, ଭେଣ୍ଟି ବ୍ୟାଗ୍, ଯେନ୍ଟାକି ମୁଇଁ କିନି ମଗେଇଥିଲି ଆଉ ବହୁତ ଭଲ୍ ହେଇଥିଲା। ଦେଖୁନ୍, ଏଇଟା କିନି ମୁଇଁ ଯେନ୍ତାକି ଛୁଆ ସାଙ୍ଗେ କେନ୍କେ ଘାଏ ବୁଲିଗଲି, ଚାଲିଗଲି କାହାର ଘରକି ବିହାଘର ଦିନକର ଲାଗି ନା ଯାଏସୁଁ କେ, ହେତିକିନି ମୁଇଁ ଏନ୍ତେ ଦୁଇ ଖଣ୍ଡ କପଡ଼ା ବି ଧରିକିରି ଯିମି ବେଲେ ହେବା। ତ ହେଥିଲାଗି ମୁଇଁ ଏଇଟା ମଗେଇଛେଁ। ନିନିର ଯେନ୍ତାକି ପ୍ୟାମ୍ପର୍ସ କାଁକାଟା ମାନେ ଧରିକିରି କେନ୍କେ ଘରକର୍ ଲାଗି ଗଲେ ବି ଇଟା ଧରିକିରି ଯାଇ ହେବା। ତ ଏଇଟା ଥିଲା ମୋର୍ ଚାରିଟା ପ୍ରଡ଼କ୍ଟ, ଯେନ୍ଟାକି ଆମାଜନ୍ରୁ ମଗାଲି।
ତ ବାସ୍ ଏଇଟା ଥିଲା ମୋର କେତେଟା ପ୍ରଡ଼କ୍ଟ, ଯେନ୍ଟାକି ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଆଉ ସୁତି ଶାଢ଼ୀ ଏଖେନ୍ ଯେନ୍ଟାକି ଆମର ଖରା ମାସ ଆଏବା, ତ ଖରା ମାସେ ବଢ଼ିଆ ସେ ଏଇଟା ପିନ୍ଧି ହେସି ସୁତି ଶାଢ଼ୀ ମାନେ। ଆଉ ଟିକେ ରେଟ୍ ଦେଇ ଦେଇକରି ଆନବ କିନି ବେଲେ କିନି ଆମାଜନ୍ରୁ ବହୁତ ଭଲ୍ ପଡ଼୍ସି ସୁତି ଶାଢ଼ୀ।
ତ ଆପଣମାନେ ଇ ସବୁଥିର ଲିଙ୍କ ମୁଇଁ ଡିସ୍କ୍ରିପସନରେ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଇ ସବୁକେ ପରଚେସ୍ କରିପାରିବେ। ଆଉ କାଲକା ଯେନ୍ତା କି ମୁଇଁ ପୂଜା ଥିଲା ଆମର, ମୁଇଁ ଭିଡ଼ିଓରେ ଦେଖାଲି ଆପଣମାନଙ୍କୁ କି କେନ୍ତା ସତ୍ୟନାରାୟଣ ପୂଜା କରାହେଲା। ତାର ସାଙ୍ଗେ ସାଙ୍ଗେ ନିନିର ନାଁ ବି ଦିଆହେଲା। ସମସ୍ତେ ବହୁତ ଭଲ ଭଲ ନାଁ ମତେ ବତାଲେ କି ଦିଦି ଇଟା ଦେବ, ସେଟା ଦେବ, ସେଟା ଦେବ ବୋଲିକରି। ବାକି ଆମେ ବି ଗୋଟେ ନାଁଟେ ଦେଲୁ କାଲିନ, ଯେନ୍ଟା କି ସମସ୍ତେ ମିଶିକରି ବାଛିକରି ସେଟାକେ ଦେଇଛୁଁ। ଆଉ ଭଲ ଲାଗଲା, ବହୁତ ଭଲ ଲାଗଲା। ତ ତାର ନାଁ ହଉଛି ବିଦ୍ୟା ଆଉ ବିଦ୍ୟାଶ୍ରୀ, ଯେନ୍ଟା କି ତ ବିଦ୍ୟାଶ୍ରୀ ବୋଲିକିରି ସମସ୍ତେ ପସନ୍ଦ କଲେ ବୋଲିକିରି ଆମେ ସେ ନାଁଟା ଦେଲୁ। ବହୁତ ଲୋକ ମତେ ଇ କମେଣ୍ଟରେ ବି କହିଥିଲେ କି ବିଦ୍ୟା ଦେବ ବୋଲିକରି, ତ ଖାଲି ଲାଷ୍ଟ କି ଆମେ ଶ୍ରୀଟେ ଲଗେଇ ଦେଇଛୁଁ, ବିଦ୍ୟାଶ୍ରୀ କହିକିରି। ତ ବାସ୍ ନିନିର ନାଁ ହଉଛି ବିଦ୍ୟାଶ୍ରୀ, ଜାତକ ନାଁ। ତ ଚାଲୁନ୍ ଫେର୍ ଇ ଭିଡ଼ିଓ କେ ମୁଇଁ ଇନ ଏଣ୍ଡ କରୁଛେଁ, ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ, ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ,